ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଏକ ସୁନ୍ଦର କାହାଣୀ, ଗଙ୍ଗା କେମିତି ପୃଥିବୀକୁ ଆସିଲେ। ପରିବେଷଣ ପରଶୁରାମ ବେହେରା। ଗିରିଶ୍ରେଷ୍ଠ ହିମାଳୟର ରାଜା ଥିଲେ ହିମବାନ। ଦିନେ ତାଙ୍କ ନଗରରେ ଜଣେ ଅତିଥି ଆସି ପହଞ୍ଚିଲେ। ସେ ହେଉଛନ୍ତି ଅଯୋଧ୍ୟାର ରାଜା ଭଗୀରଥ। ଭଗୀରଥଙ୍କୁ ଦେଖୁ ଦେଖୁ ରାଜା ହିମବାନ ବହୁତ ଖୁସି ହେଇ ତାଙ୍କୁ ପାଛୋଟି ନେଲେ ଓ ଅତିଥି ରୂପେ ସତ୍କାର କଲେ। ଏହାପରେ ସେ ଭଗୀରଥଙ୍କୁ ଆଗମନର କାରଣ ପଚାରନ୍ତେ ଭଗୀରଥ କହିଲେ, ହେ ରାଜନ, ଏବେ ମୋର ପ୍ରଜାମାନେ ଖୁବ୍ ଦୁଃଖରେ କାଳ କାଟୁଛନ୍ତି। କାରଣ ଗତ 12 ବର୍ଷ ଧରି ମୋ ରାଜ୍ୟରେ ବର୍ଷା ହୋଇନାହିଁ, ଯାହାଫଳରେ ମୋର ପ୍ରଜାକୁଳ ଓ ପଶୁପକ୍ଷୀ ସମସ୍ତେ ଦୁଃଖ କଷ୍ଟରେ ଜୀବନ ବିତାଉଛନ୍ତି। ଏଣୁ ମୁଁ ରାଜା ଭାବରେ ଏହାର ପ୍ରତିକାର ନିମନ୍ତେ ଆଜି ଆପଣଙ୍କର ଶରଣାପନ୍ନ ହେଇଛି। ରାଜା ହିମବାନ ପଚାରିଲେ, ମୁଁ ତୁମର କି ପ୍ରକାର ସହାୟତା କରିପାରିବି ପ୍ରକାଶ କର। ରାଜା ଭଗୀରଥ କହିଲେ, ମହାରାଜ, ଆପଣଙ୍କର ଅନେକ ଗୁଡ଼ିଏ କନ୍ୟା ସ୍ରୋତସ୍ୱିନୀ ନଦୀମାନେ ରହିଛନ୍ତି। ସେମାନଙ୍କ ମଧ୍ୟରୁ ଜଣକୁ ମୋ ସହିତ ପଠାନ୍ତୁ, ଯାହାଫଳରେ ମୋ ରାଜ୍ୟରେ ନିଶ୍ଚୟ ଜଳାଭାବ ଦୂର ହେବ। ତେବେ ଆପଣଙ୍କ କନ୍ୟାଶ୍ରେଷ୍ଠ ଗଙ୍ଗାଙ୍କୁ ପଠେଇଲେ ଉତ୍ତମ ହୁଅନ୍ତା। ହିମବାନ କହିଲେ, ହଁ, ମୁଁ ଗଙ୍ଗାକୁ ତୁମ ସହିତ ପଠେଇବି, କିନ୍ତୁ ସେ ତ ଏବେ ବର୍ତ୍ତମାନ ମୋ ପାଖରେ ନାହାନ୍ତି। ସେ କିଛି ଦିନ ପାଇଁ ସ୍ୱର୍ଗ ଭ୍ରମଣରେ ଯାଇଛନ୍ତି। ତେବେ ତୁମେ ତାଙ୍କୁ ଆବାହନ କର, ସେ ନିଶ୍ଚୟ ତୁମର ସହାୟତା କରିବେ। ଏହାପରେ ଭଗୀରଥ ଗଙ୍ଗାଙ୍କୁ ପ୍ରାର୍ଥନା କଲେ, ହେ ଗିରିରାଜ ହିମବାନ ନନ୍ଦିନୀ ମାତା ଗଙ୍ଗା, ଆମେ ପୃଥିବୀବାସୀ ତୁମର ସହାୟତା ଚାହୁଁଛୁ। ଆମେ ପ୍ରାର୍ଥନା କରୁଛୁ ତୁମେ ମର୍ତ୍ତ୍ୟକୁ ଫେରିଆସ। ଭଗୀରଥଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହେଇ ମା ଗଙ୍ଗା ପୃଥିବୀକୁ ଆସିବାକୁ ସହମତି ହେଲେ। ସେ କହିଲେ, ହେ ରାଜନ, ମୁଁ ତୁମ ସହିତ ଯିବା ପାଇଁ ସମ୍ମତି ଜଣାଉଛି। ତେବେ ମୁଁ ମୋର ସ୍ରୋତର ତୀବ୍ରତା ନେଇ ପୃଥିବୀକୁ ଓହ୍ଲେଇଲେ ପୃଥିବୀ ମୋର ଜଳରାଶିରେ ଧୋଇ ହୋଇ ନିଶ୍ଚିହ୍ନ ହେଇଯିବ। ଏଣୁ ମୋର ଅବତରଣ ନିମନ୍ତେ ଉପଯୁକ୍ତ ସ୍ଥାନ ନିରୂପଣ କର। ଏ କଥା ଶୁଣି ଭଗୀରଥ ଯାଇ ଶିବଙ୍କୁ ପ୍ରାର୍ଥନା କଲେ, ହେ ଦେବଶ୍ରେଷ୍ଠ ମହାଦେବ, ଆପଣ ହିଁ କେବଳ ଗଙ୍ଗାଙ୍କର ଧରାବତରଣରେ ସହାୟକ ହୋଇପାରିବେ। ତାଙ୍କର ତୀବ୍ର ଜଳରାଶିକୁ ଧାରଣ କରି ଆପଣ ଧୀର ଭାବରେ ପୃଥିବୀରେ ବହିବାକୁ ଦିଅନ୍ତୁ। ଶିବ ଭଗୀରଥଙ୍କର ଅନୁରୋଧରେ ରାଜି ହେଲେ। ସେ ଗଙ୍ଗୋତ୍ରୀର ଶୃଙ୍ଗ ଉପରେ ଠିଆ ହେଇ ଆକାଶକୁ ଚାହିଁ କହିଲେ, ହେ ଗଙ୍ଗା, ଏବେ ମୁଁ ପ୍ରସ୍ତୁତ। ତୁମେ ମୋର ଜଟା ଉପରେ ଅବତରଣ କର। ଏଇ କଥା ଶୁଣି ଗଙ୍ଗା ଟିକିଏ କୁଟିଳ ହସ ହସି ତାତ୍ସଲ୍ୟ ଭାବରେ କହିଲେ, ହେ ମହାଦେବ, ସତର୍କ ଥିବ, ନଚେତ୍ ତୁମେ ବି ମୋର ପ୍ରଖର ସ୍ରୋତରେ ଭାସିଯିବ। ମହାଦେବ କହିଲେ, ହଁ ଗଙ୍ଗେ, ତୁମେ ତୁମର ସମ୍ପୂର୍ଣ୍ଣ ବଳ ନେଇ ମୋ ମଥାରେ ଅବତରଣ କର, ମୁଁ ପ୍ରସ୍ତୁତ ଅଛି। ଗଙ୍ଗା ଅହଙ୍କାରର ସହିତ କହୁଥାନ୍ତି, ଏଇ ମୁଁ ଗଲି, ଯଦି ପାରିବ ମୋତେ ସମ୍ଭାଳ। ନିକଟରେ ଭଗୀରଥ ଏ ଦୃଶ୍ୟ ଦେଖୁଥାନ୍ତି। ଗଙ୍ଗା ଶିବଙ୍କର ଜଟା ଉପରେ ପୂର୍ଣ୍ଣ ସ୍ରୋତସ୍ୱିନୀ ହୋଇ ସ୍ୱର୍ଗରୁ ଅବତରଣ କଲେ। ହେଲେ ଭଗୀରଥ ଦେଖିଲେ ଗଙ୍ଗା କାହାନ୍ତି? ସେ ଶିବଙ୍କର ଜଟା ଭିତରେ କେଉଁଠି ବିଲୁପ୍ତ ହୋଇଯାଇଛନ୍ତି। ଏଇ କଥା ଦେଖି ଭଗୀରଥ ଦୁଃଖରେ ପାଟି କରି ଉଠିଲେ, ହେ ମାତା ଗଙ୍ଗା, ତମେ ଏବେ କେଉଁଠି? ଖୁବ୍ ନିକଟରୁ ଗଙ୍ଗାଙ୍କର କରୁଣ କଣ୍ଠ ଶୁଭିଲା, ଏଇଠି ରାଜନ, ମୁଁ ମହାଦେବଙ୍କର ଜଟା ଭିତରେ ବନ୍ଦୀ ହେଇ ରହିଯାଇଛି, ଆଉ ବାହାରି ପାରୁନି। ସେତେବେଳକୁ ଗଙ୍ଗାଙ୍କର ସମସ୍ତ ଗର୍ବ ଆଉ ଅହଙ୍କାର ଉଭେଇ ଯାଇଥିଲା। ଏଥର ଭଗୀରଥ ମହାଦେବ ଶିବଙ୍କୁ ପ୍ରାର୍ଥନା କଲେ, ହେ ଦେବାଧିଦେବ, ମୋ ରାଜ୍ୟର ପ୍ରଜାକୁଳ ଆଉ ଜୀବଜନ୍ତୁ କ୍ଷୁଧା ତୃଷାରେ ଆର୍ତ୍ତନାଦ କରୁଛନ୍ତି। ଆପଣ ଗଙ୍ଗାଙ୍କୁ କ୍ଷମା ପ୍ରଦାନ କରି ମୋ ସହିତ ଯିବାକୁ ଅନୁମତି ଦିଅନ୍ତୁ ପ୍ରଭୁ। ଶିବ ସନ୍ତୁଷ୍ଟ ହୋଇ ଗଙ୍ଗାଙ୍କୁ ମୁକ୍ତି ଦେଲେ। ଭଗୀରଥ ମହାଦେବଙ୍କୁ କୃତଜ୍ଞତା ଜଣେଇ ନିଜ ରାଜ୍ୟକୁ ରଥରେ ବସି ଅଗ୍ରସର ହେଲେ ଆଉ ଗଙ୍ଗାଙ୍କୁ ତାଙ୍କର ଅନୁଧାବନ କରିବାକୁ କହିଲେ। ଭଗୀରଥ ଆଗେ ଆଗେ ଚାଲିଥାନ୍ତି, ପଛେ ପଛେ ଗଙ୍ଗା ବହି ଚାଲିଥାନ୍ତି। ଅଯୋଧ୍ୟା ଯିବା ବାଟରେ ପଡ଼ିଲା ଜହ୍ନୁମୁନିଙ୍କ ଆଶ୍ରମ। ସେତେବେଳେ ଜହ୍ନୁମୁନି ଗଭୀର ତପସ୍ୟାରେ ମଗ୍ନ ଥାନ୍ତି। ଗଙ୍ଗାଙ୍କର ସେଇ ପଥ ଦେଇ ଯିବା ଦ୍ୱାରା ମୁନିଙ୍କର ଶରୀର ଜଳମଗ୍ନ ହେଲା। ତାଙ୍କର ତପସ୍ୟା ଭଗ୍ନ ହେବାରୁ ସେ ଆଖି ଖୋଲି ଚାହିଁଲେ। ଦେଖିଲେ ଗଙ୍ଗା ତାଙ୍କୁ ଓଦା କରିଦେଇ ଥଟ୍ଟା କଲା ପରି ହସୁଛନ୍ତି। ଜହ୍ନୁମୁନି ଗଙ୍ଗାଙ୍କର ଏଇ ଔଦ୍ଧତ୍ୟ ବୁଝିପାରି ନିଜ ଦୁଇ ହାତ ପାପୁଲିରେ ଗଙ୍ଗାଙ୍କର ସମସ୍ତ ଜଳରାଶିକୁ ପିଇଦେଲେ।
ଭଗୀରଥ ଗଙ୍ଗାଙ୍କୁ ଦେଖିବାକୁ ନ ପାଇ ପାଟି କଲେ, ହେ ମାତେ ଗଙ୍ଗା, ତମେ ଏବେ କେଉଁଠି? ମୁଁ ଏଇଠାରେ ରାଜନ, ମୁଁ ଜହ୍ନୁମୁନିଙ୍କର ପେଟ ଭିତରେ। ଗଙ୍ଗାଙ୍କର କ୍ଷୀଣ କଣ୍ଠସ୍ୱର ଶୁଭିଲା। ଏବେ ଭଗୀରଥ ଜହ୍ନୁମୁନିଙ୍କର ଆଗରେ ଆଣ୍ଠେଇ ପଡ଼ି ତାଙ୍କର ଦୁଃଖ ଦୁର୍ଦ୍ଦଶା କଥା ବର୍ଣ୍ଣନା କଲେ ଓ ଗଙ୍ଗାଙ୍କୁ ମୁକ୍ତି ଦେବା ପାଇଁ ଅନୁରୋଧ କଲେ। ଏବେ ଋଷି ସନ୍ତୁଷ୍ଟ ହୋଇ ଗଙ୍ଗାଙ୍କୁ ତାଙ୍କର କାନ ବାଟେ ବାହାର କରିଦେଇ ମୁକ୍ତି ଦେଲେ। ଏଣୁ ସେଇଦିନଠାରୁ ଗଙ୍ଗାଙ୍କର ଅନ୍ୟ ନାମ ହେଲା ଜାହ୍ନବୀ। ଏବେ ରାଜା ଭଗୀରଥ ନିଜ ରାଜ୍ୟ ଅଯୋଧ୍ୟା ଅଭିମୁଖେ ରଥ ଚାଳନା କଲେ। ଅଯୋଧ୍ୟାରେ ପହଞ୍ଚିବା ପର୍ଯ୍ୟନ୍ତ ଗଙ୍ଗାଙ୍କର ପ୍ରବାହିତ ପଥରେ ମଣିଷ ସମାଜ ଓ ପଶୁପକ୍ଷୀ ଆନନ୍ଦରେ ଧାଇଁ ଆସିଲେ। ଚତୁର୍ଦିଗ ଶସ୍ୟକ୍ଷେତ୍ରରେ ଭରିଗଲା। ଶୁଖି ଯାଇଥିବା ବୃକ୍ଷଲତାର ସବୁଜିମା ଭରିଗଲା। ଗଙ୍ଗା ପୃଥିବୀବାସୀଙ୍କୁ ସୁଖ ଆଉ ସମୃଦ୍ଧି ଆଣିଦେଲେ। ଏହାପରେ ଭଗୀରଥ ଗଙ୍ଗାଙ୍କୁ ନେଇ ସମୁଦ୍ର ମଧ୍ୟକୁ ବାଟ କଢ଼େଇ ଦେଲେ। କହିଲେ, ହେ ମାତା ଗଙ୍ଗେ, ତୁମେ ଏବେ ସମୁଦ୍ର ଶଯ୍ୟାରେ ପ୍ରବାହିତ ହୁଅ ଓ ତୁମର ପବିତ୍ର ଜଳରାଶିରେ ସମୁଦ୍ରକୁ ସର୍ବଦା ପୂର୍ଣ୍ଣ କରି ରଖ। ଏହାପରେ ଗଙ୍ଗା ସମୁଦ୍ର ମଧ୍ୟକୁ ଲମ୍ଫ ପ୍ରଦାନ କଲେ ଓ ସଙ୍ଗେ ସଙ୍ଗେ ସମୁଦ୍ର ଜଳପୂର୍ଣ୍ଣ ହେଲା। ଏ ଦୃଶ୍ୟ ଦେଖି ସ୍ୱର୍ଗରେ ଥାଇ ସୂର୍ଯ୍ୟଦେବତା ବହୁତ ପ୍ରସନ୍ନ ହେଲେ। ସେ ତାଙ୍କର ପ୍ରଖର କିରଣରେ ସମୁଦ୍ରରୁ ଜଳ ଉତ୍ତୋଳନ କରି ମେଘ ବାଦଲ ସୃଷ୍ଟି କଲେ। ସେହିସବୁ ବାଦଲ କ୍ରମେ ଜଳକଣାରେ ପରିଣତ ହେଇ ପୃଥିବୀ ବକ୍ଷରେ ବର୍ଷା ରୂପରେ ବର୍ଷିବାକୁ ଲାଗିଲା। ସେଇ ବର୍ଷା ଜଳକୁ ମାଟି ଗ୍ରହଣ କରି ଚତୁର୍ଦିଗରେ ଶ୍ୟାମଳ ଶସ୍ୟକ୍ଷେତ୍ରରେ ଭରିଦେଲା। ପୃଥିବୀ ସୁଖ ସମୃଦ୍ଧିରେ ଭରିଗଲା। ଏମିତି ଭାବରେ ବହୁ ଶ୍ରମ ସ୍ୱୀକାର କରି ରାଜା ଭଗୀରଥ ଗଙ୍ଗାଙ୍କୁ ପୃଥିବୀକୁ ଆଣିଥିବାରୁ ଗଙ୍ଗାଙ୍କର ଅନ୍ୟ ନାମ ହୋଇଛି ଭାଗୀରଥୀ।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।